ରାଜନୀତିର ଅନେକ ରୋଚକ ଚିତ୍ର ଆପଣ ଦେଖିଥିବେ। ନେତାମାନେ ଜନତାଙ୍କ ପାଖକୁ ପହଞ୍ଚନ୍ତି ଏବଂ ନିଜର ପ୍ରତିଶ୍ରୁତିର ପାହାଡ଼ ତାଙ୍କ ଆଗରେ ଗଦା କରିଦିଅନ୍ତି। କିନ୍ତୁ ଆଜି କରଞ୍ଜିଆରୁ ଏମିତି ଗୋଟିଏ ଦୃଶ୍ୟ ଆସିଛି, ଯେଉଁଥିରୁ ଆପଣ ଜାଣିପାରିବେ ଯେ ଜନତା ବି ନେତାଙ୍କୁ ପ୍ରଶ୍ନ କରିପାରନ୍ତି ଏବଂ ନିଜର ପ୍ରଶ୍ନ ବାଣରେ ଘାଇଲା ବି କରିପାରନ୍ତି। ସେ ଦୃଶ୍ୟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁଛି, ଯାହାକି କରଞ୍ଜିଆରୁ ଆସିବେ। ତେବେ ଯେଉଁ ପ୍ରକାର ସୂଚନା ଆସୁଛି, ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ କରଞ୍ଜିଆର ବିଧାୟିକା ବାସନ୍ତୀ ହେମ୍ବ୍ରମ ଜିଲ୍ଲା ପରିଷଦ ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ପ୍ରଚାର କରୁଥିଲେ। ସଭା ହେଇଥିଲା, ସଭାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ କିଛି ସମୟ ପରେ ଯେତେବେଳେ ସଭା ସରିଥିଲା, ସେତେବେଳେ ଗୋଟିଏ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଯେଉଁ ଦୃଶ୍ୟ ଆପଣ ଏବେ ଟିଭି ସ୍କ୍ରିନରେ ଦେଖୁଛନ୍ତି। ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଯେତେବେଳେ ବିଧାୟିକା ବାସନ୍ତୀ ହେମ୍ବ୍ରମ ତଳକୁ ଓହ୍ଲାଇବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ ଗାଁର ସମସ୍ୟା ଦେଖିବାକୁ ଆସନ୍ତୁ ବୋଲି ଗ୍ରାମବାସୀ ମହିଳାମାନେ ତାଙ୍କୁ ଅନୁରୋଧ କରିଥିଲେ। ଆମ ଗାଁକୁ ରାସ୍ତା ନାହିଁ ବୋଲି ବିଧାୟିକାଙ୍କୁ କହିଥିଲେ। ଆମ୍ବୁଲାନ୍ସ ମଧ୍ୟ ଆମ ଗାଁକୁ ପ୍ରବେଶ କରିପାରିବ ନାହିଁ। କିଛି ପୁରୁଷ ମଧ୍ୟ ଏ ପ୍ରକାର ଅଭିଯୋଗ ଆଣିଥିଲେ। ଗାଁରେ ପିଇବା ପାଇଁ ପାଣି ନାହିଁ, ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ପୋଖରୀ ପାଣି ଉପରେ ଆମେ ନିର୍ଭରଶୀଳ। ଗାଁରେ ଗୋଟିଏ ନଳକୂପ ରହିଥିଲା, ସେ ନଳକୂପ ଖରାପ ହୋଇସାରିଛି। ଏବଂ ଯଦି ସୂଚନା ଉପରେ ଆମେ ଦେଖିବା, ତେବେ ଗ୍ରାମବାସୀ କହିଛନ୍ତି ଯେ ଗାଁରେ ସାଧାରଣ ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ପ୍ରଥମେ ବିଧାୟିକାଙ୍କୁ ସେମାନେ କହିଥିଲେ ଯେ ଆପଣମାନେ ଆମ ଗାଁକୁ ଆସି ଦେଖିଯାଆନ୍ତୁ ଯେ ଆମେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛୁ ଏବଂ ସେହି ସମସ୍ୟା ଗୁଡ଼ିକ ଦେଖିପାରିଲେ ହିଁ ଆପଣମାନେ ଜାଣିପାରିବେ ଯେ କେଉଁ ପ୍ରକାର ସମସ୍ୟା ହେଉଛି। ତେବେ ଆପଣମାନେ ପୁଣି ଥରେ ସେ ଦୃଶ୍ୟ କିଛି ସମୟ ପରେ ଦେଖିବେ ଯେ କେମିତି ବିଧାୟିକାଙ୍କୁ ଜନତା ପ୍ରଶ୍ନ କରୁଛନ୍ତି, କହୁଛନ୍ତି ଆମ ଗାଁରେ ପାଣି ନାହିଁ। ପ୍ରଚାର ବେଳେ ବିଧାୟିକାଙ୍କୁ ଗ୍ରାମବାସୀ ଘେରିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ତାଙ୍କୁ ପ୍ରଶ୍ନ ପଚରାଗଲା ଏବଂ ପ୍ରଶ୍ନରେ ପଚାରିଲେ କେଉଁ କେଉଁ ଅସୁବିଧା ରହିଛି। ଗାଁର ସମସ୍ୟା ଦେଖିବା ପାଇଁ ବିଧାୟିକାଙ୍କୁ ଡାକିଲେ ଗାଁ ଲୋକେ, ବିଧାୟିକାଙ୍କୁ କହିଲେ ଆମ ଗାଁକୁ ଚାଲନ୍ତୁ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ମଧ୍ୟ କଲେ। ଗାଁରେ ପାନୀୟ ଜଳର ବ୍ୟବସ୍ଥା ନାହିଁ, ଏ ପ୍ରକାର ଦାବି ମଧ୍ୟ ସେମାନେ ଜଣାଇଲେ। ଆଉ କିଛି ସମସ୍ୟା ଯଦି ଆମେ ଦେଖିବା, ପୋଖରୀ ଉପରେ ନିର୍ଭରଶୀଳ ଗ୍ରାମବାସୀ ବୋଲି କହିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ନଳକୂପରୁ ପାଣି ପାଇନାହାନ୍ତି। ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ଏ ପ୍ରକାରର ଅସୁବିଧା ମଧ୍ୟ ଗ୍ରାମବାସୀ ଜଣାଇଲେ। ଗାଁ ଭିତରକୁ ଆମ୍ବୁଲାନ୍ସ ଯାଇପାରୁନାହିଁ, ଏ ପ୍ରକାର କଥା ମଧ୍ୟ ଗ୍ରାମବାସୀ କହିଲେ ଏବଂ ବାସନ୍ତୀ ହେମ୍ବ୍ରମକୁ ପ୍ରଶ୍ନ ବାଣରେ ଗ୍ରାମବାସୀ ଘେରିଲେ। ତେବେ କ'ଣ ରହିଛି ଗ୍ରାମବାସୀଙ୍କର ପ୍ରତିକ୍ରିୟା, ଏହାକୁ ନେଇ ଗ୍ରାମବାସୀ କ'ଣ କ'ଣ ଅଭିଯୋଗ ଆଣିଛନ୍ତି ତା ଉପରେ ନଜର ପକାଇଦେବା।
ଆମ ରାସ୍ତା ଗୁଡ଼ା ଖରାପ ଅଛି, ପାଣି ପାଇଁ ବହୁତ ଅସୁବିଧା। ଏଇନା ଆମ ଯେଉଁ ଖରା ଦିନ ଆସିଛି, ଆମ ପାଣି ପାଇଁ 1 କିଲୋମିଟର ଯିବାକୁ ପଡ଼ିବ। ପୁଣି ସୋଲାର ଲାଗିଛି, ସେଇଠି ପୁଣି ସୋଲାର ପାଣି ଉଠୁନାହିଁ, ବହୁତ ହଇରାଣ। ଆମେ ଯଦି ପାଣି ପାଇଁ ଘଣ୍ଟା ଯାଇକି ସେପଟେ ଅପେକ୍ଷା କରିବା, ଆମ ଛୁଆ ପିଲା କ'ଣ ହେବେ?
ପାଣି ପାଇଁ ବହୁତ ଅସୁବିଧା। ଆଉ ରୋଡ଼ ତ ଯାହା ହେଇଛି, ରୋଡ଼ ପୁରା ମାନେ କାଦୁଅରେ ଚାଲି ହେବ ନାହିଁ, କଦର୍ଯ୍ୟ। ଏତିକି ବର୍ଷ ଇଏ କଲେନି, ମାନେ ସବୁ ସାଇ ଏକଦମ କାଦୁଅ, ବର୍ଷା ଦିନରେ ଚାଲବାର ମୁସ୍କିଲ।
ଆଗରୁ ବିଧାୟକଙ୍କୁ ଜଣେଇଥିଲେ କି ଏ ବାବଦରେ?
ଜଣା ହେଇଥିଲା, ସବୁ ସମସ୍ତେ ହଁ ହେଇଯିବ ହେଇଯିବ, ସେତିକି, ଆଉ କିଛି ନାହିଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହାଇ ପ୍ରୋଫାଇଲ ପ୍ରଚାର। ଗାଁ ଦାଣ୍ଡରେ ଘର ଘର ବୁଲି ଭୋଟ ମାଗୁଛନ୍ତି ହେଭିୱେଟ୍ ନେତା। ଭୋଟ ତାରିଖ ଯେତିକି ପାଖେଇ ଆସୁଛି, ଗାଁ ରାଜନୀତି ସେତିକି ଉଷ୍ମ ହେଉଛି। ଆଉ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଏବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହୋଇଛି ପ୍ରଚାର, ଆଉ ମଇଦାନକୁ ଓହ୍ଲାଇଛନ୍ତି ବଡ଼ ବଡ଼ ନେତା। ଖୋର୍ଦ୍ଧା ବୋଲଗଡ଼ରେ ଘର ଘର ବୁଲୁଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କାରଣ ବିଜେପି ପ୍ରାର୍ଥୀଙ୍କ ପାଇଁ ଏଥର ଆହ୍ୱାନ ସେତେ ସହଜ ନୁହେଁ।
ଆପଣମାନେ ଜାଣିକି ଖୁସି ହେବେ ଯେ ଆମେ 3 ମାସ ହେଲାନି ଆମେ ଗୋଟେ ଏକ୍ସରସାଇଜ କରୁଥିଲୁ। ଗାଁର ଲୋକମାନେ ବସିକି ନିର୍ଦ୍ଧାରିତ କରୁଥିଲେ କେଉଁମାନେ ଅଛନ୍ତି ଯେଉଁମାନେ ତାଙ୍କର ପ୍ରତିନିଧିତ୍ୱ ଠିକ୍ ଭାବରେ କରିପାରିବେ। ଆଉ ମୁଁ ଅତ୍ୟନ୍ତ ଆନନ୍ଦିତ, ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁ ସବୁ ତାଲିକା ମୋ ପାଖକୁ ଆସିଲା, 3 ଜଣଙ୍କର ତାଲିକା, 4 ଜଣଙ୍କ ତାଲିକା ଆମ ପାଖକୁ ଆସିଲା, ସେମାନେ ସବୁ ଯୁବବର୍ଗର ପ୍ରତିନିଧି ଥିଲେ, ତାଙ୍କ ଭିତରୁ ବଛାଇଛି।
ଏପଟେ ନୟାଗଡ଼ରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ମନ୍ତ୍ରୀଙ୍କ ପାଇଁ ଏକ ବଡ଼ ଆବଶ୍ୟକତା। କାରଣ ଏବେ ଦଳରେ ପତିଆରାର ଲଢ଼େଇ ବି ଚାଲିଛି। ଯାହାର ଯେତେ ପ୍ରାର୍ଥୀ ବିଜୟୀ ହୋଇ ଆସିବେ, ସେହି ନେତାର ଦବଦବା ବି ସେତେ ବଢ଼ିବ।
ଲୋକମାନଙ୍କୁ ନିୟମିତ ଭାବରେ ଯାଉ, ନିର୍ବାଚନ ବେଳେ ମଧ୍ୟ ଲୋକ କହୁଛନ୍ତି ଟିକେ ଆସିକି ଆସନ୍ତୁ। ମୁଁ 47ଟା ପଞ୍ଚାୟତର ସବୁ ପଞ୍ଚାୟତକୁ ଯାଉଛି, ତେଣୁ କମ୍ ଦିନ ଭିତରେ ସବୁ କଭର କରିବା ମଧ୍ୟ ଭେରି ଡିଫିକଲ୍ଟ। ତଥାପି ମୁଁ ଦିନରାତି ପରିଶ୍ରମ କରି ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି।
ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ଉପନିର୍ବାଚନରେ ବିଜୟୀ ହୋଇ ବିଧାୟକ ବନିଥିବା ସ୍ୱରୂପ ଦାସଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ଏକ ବଡ଼ ଆହ୍ୱାନ। ଜିଲ୍ଲାରେ ଦଳୀୟ ସ୍ଥିତି ନେଇ ନେତାମାନେ ଆଶ୍ୱସ୍ତ ଥିଲେ ବି ନେତା ନେତାଙ୍କ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ କେତେବେଳେ କ'ଣ ପରିସ୍ଥିତି ସୃଷ୍ଟି କରିବ ତାକୁ ନେଇ ଆଶଙ୍କା ବି ରହିଛି। ସେଥିପାଇଁ ନିଜେ ସ୍ୱରୂପ ଘର ଘର ବୁଲି ଭୋଟ ମାଗୁଛନ୍ତି।
ସମସ୍ତ କର୍ମୀଙ୍କୁ କହିଲୁ ଯେ ଆପଣମାନେ ଲୋକମାନଙ୍କ ପାଖକୁ ଯିବେ, ଆମର ସଫଳତା କଥା କହିବେ। ବିରୋଧୀ ଦଳର ବିଫଳତା ସହିତ ଆମର କୌଣସି ସମ୍ପର୍କ ନାହିଁ। ଆମେ ଲୋକମାନଙ୍କ ପାଇଁ ଯେଉଁ କାମ କରୁଛୁ, ସେ କାମ ବାବଦରେ ଆମେ ତାଙ୍କ ଆଶୀର୍ବାଦ ଭିକ୍ଷା କରିବୁ।
ସେପଟେ ସାନଖେମୁଣ୍ଡି କଂଗ୍ରେସ ନେତା ରମେଶ ଜେନାଙ୍କ ଗଡ଼ରେ ବିଜେଡି ପଶିବା ପାଇଁ ଉଦ୍ୟମ କରିଛି। ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ବିଧାୟକ ଅନନ୍ତ ଜେନା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
ମାମୁନି ପାତ୍ର ଉପଯୁକ୍ତ ପ୍ରାର୍ଥିନୀ, ଯାହାକୁ କି ଲୋକମାନେ ବିପୁଳ ସଂଖ୍ୟାରେ ଆଜି ଆପଣ ଦେଖିବେ, ବିପୁଳ ସଂଖ୍ୟା ଲୋକ ଆଜି ସମାଗମ ରହିଛନ୍ତି। ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ, କାରଣ ଆମେ ଓଡ଼ିଶାର ବିକଳ୍ପ ନାହିଁ। ଓଡ଼ିଶାର ବିକଳ୍ପ ହେଉଛି ନବୀନ ପଟ୍ଟନାୟକ।
ଏଥର ପଞ୍ଚାୟତ ଲଢ଼େଇରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁପସ୍ଥିତି ଜଳ ଜଳ ହୋଇ ଦେଖାଯାଉଥିଲା। କିନ୍ତୁ ବିଜେପି କହିଛି ଡିଜିଟାଲ ପ୍ରଚାରକୁ ଆସୁଛନ୍ତି ଧର୍ମେନ୍ଦ୍ର। ଗୁରୁବାର ଦଳୀୟ ପ୍ରାର୍ଥୀ ଓ ନେତାଙ୍କ ସହ ଭର୍ଚୁଆଲ ମୋଡ୍ରେ ଆଲୋଚନା ବି କରିଛନ୍ତି। କହିଛନ୍ତି ଦଳୀୟ କର୍ମୀ ଓ ନେତା ଡୋର ଟୁ ଡୋର ଏବଂ ଫୋନ୍ ଟୁ ଫୋନ୍ ପ୍ରଚାର କରନ୍ତୁ ଏବଂ ମୋଦିଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ସେପଟେ ବିଜେଡି କହିଛି ସେମାନେ ଘରକୁ ଯିବା ପୂର୍ବରୁ ବିଜେଡି ଘରେ ପହଞ୍ଚି ସାରିଛି।
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସମସ୍ତ ଜିଲ୍ଲା ପରିଷଦର ପ୍ରାର୍ଥୀମାନଙ୍କୁ, ଓଡ଼ିଶାର ସମସ୍ତ ନେତାମାନଙ୍କ ସାଙ୍ଗରେ ଭର୍ଚୁଆଲ ମାଧ୍ୟମରେ ବାର୍ତ୍ତାଳାପ କରିଛନ୍ତି। ସେଥିରେ ମୋଦି ସରକାରଙ୍କର ଓଡ଼ିଶା ପ୍ରତି ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଘରେ ଘରେ ଡୋର ଟୁ ଡୋର ପହଞ୍ଚିବା ପାଇଁ ଏବଂ ମୋବାଇଲ ଟୁ ମୋବାଇଲ ପହଞ୍ଚିବା ପାଇଁ ଗତକାଲି ବାର୍ତ୍ତା ଦେଇଛନ୍ତି, ମନ୍ତ୍ର ଦେଇଛନ୍ତି।
ବିଜୁ ଜନତା ଦଳ ଅଲରେଡ଼ି ଡିଜିଟାଲ ପ୍ରଚାରରେ ବହୁ ଆଗରେ ଅଛି।
ବିଜେପି କହୁଛି ଘରେ ଘରେ ଫୋନ ଯୋଗେ ବି ପହଞ୍ଚିବ ସେ। ବିଜେଡିର ନୂଆ ଷ୍ଟ୍ରାଟେଜି କଣ ହବ ପଞ୍ଚାୟତ?
ଆମେ ଅଲରେଡ଼ି ଘରେ ଘରେ ଅଛୁ, ସିଏ ଏବେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି।
ବସ୍ତାରୁ ରଞ୍ଜନ ବେହେରା, ବୋଲଗଡ଼ରୁ ରମେଶ ସାହୁ, ନୟାଗଡ଼ରୁ ପ୍ରଦୀପ୍ତ ରଥ, ଗଞ୍ଜାମରୁ ଆଲୋକ ସାହୁ, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାଲେଶ୍ୱରରୁ ଆସିଲା ଅଭାବନୀୟ ଦୃଶ୍ୟ। ମୁଖ୍ୟ ଚିକିତ୍ସାଳୟ ପଛରେ ଥିବା ଡ୍ରେନ୍ରେ ଭାସୁଛି ନବଜାତକଙ୍କ ଶବ। ରାସ୍ତାରେ ପଡ଼ିଛି, କୁକୁର ବି ଖାଉଛନ୍ତି। ବର୍ଷା ହେଲେ ଚିକିତ୍ସାଳୟ ପଛ ଗେଟ୍ ପଟେ ମେଡିକାଲର ସମସ୍ତ ବର୍ଜ୍ୟବସ୍ତୁ ରାସ୍ତାକୁ ଭାସି ଆସିଥିବାରୁ ଏସବୁ ରାସ୍ତାକୁ ଆସିଥିବା ସନ୍ଦେହ କରାଯାଉଛି। ହେଲେ ଏହାକୁ ଖଣ୍ଡନ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ପ୍ରଶ୍ନ ଉଠୁଛି, କେଉଁଠୁ ଓ କେମିତି ଆସିଲା ନବଜାତକଙ୍କ ମୃତଦେହ?
ଆଜି 4-5ଟି ଯେଉଁ ମୃତ ଶିଶୁ ରହିଛି ସେଗୁଡ଼ିକ ଆସି ରାସ୍ତାରେ ପଡ଼ି ରହିଥିଲା। ତେବେ ହସ୍ପିଟାଲ ଭିତରୁ ଆସିଥିବା ଏବଂ ତାକୁ ସ୍ଥାନୀୟ ଲୋକମାନେ ଦେଖିଥିବାର କହୁଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଏହା ହସ୍ପିଟାଲରୁ ଆସିନଥିବା କହୁଛନ୍ତି।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପଛପଟେ ଯାଇଥିବା ଡ୍ରେନ୍ରେ ଦୁଇ ଜଣ ନବଜାତ ଶିଶୁଙ୍କ ମୃତଦେହ ଭାସିବା ଘଟଣା ସାରା ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏ ଦୃଶ୍ୟ ଯଦିଓ ଆମ କ୍ୟାମେରାରେ କଏଦ ହୋଇଛି, ହେଲେ ଏହାକୁ ପ୍ରସାରଣ କରିବା ସମ୍ଭବ ନୁହେଁ। ନବଜାତକଙ୍କ ମୃତଦେହ ଡ୍ରେନ୍ରେ ଭାସୁଛି, ଆଉ ରାସ୍ତାରେ ବି ପଡ଼ିଛି, ଆଉ କୁକୁର ବି ଖାଉଛନ୍ତି। ବର୍ଷା ହେଲେ ଚିକିତ୍ସାଳୟ ପଛ ଗେଟ୍ ପଟେ ମେଡିକାଲର ସମସ୍ତ ବର୍ଜ୍ୟବସ୍ତୁ ରାସ୍ତାକୁ ଭାସି ଆସିଥାଏ। ତେଣୁ ଏହି ଶିଶୁ ମୃତଦେହ ସେଠାରୁ ହିଁ ଆସିଥିବାର ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକ ବି ଏପରି ଅଭିଯୋଗ ଆଣିଛନ୍ତି।
ଆକ୍ଚୁଆଲି ହସ୍ପିଟାଲରେ ମ୍ୟାନେଜମେଣ୍ଟ ହିଁ ଠିକ୍ ନାହିଁ, ୱେଷ୍ଟ ମ୍ୟାନେଜମେଣ୍ଟ ଠିକ୍ ନାହିଁ, ଏଠି ସିଷ୍ଟମ୍ ହିଁ ଠିକ୍ ନାହିଁ। ନହେଲେ କାହିଁକି ପିଲା କେମିତି ଆସିବ? ତାର ସଲିଡ୍ ପାର୍ଟ ୱେଷ୍ଟ ମ୍ୟାନେଜମେଣ୍ଟ ଅଲଗା ଥାଏ। ତେଣୁ ଏଇଟା ହସ୍ପିଟାଲର ମିସମ୍ୟାନେଜମେଣ୍ଟ, ଆଉ କିଛି ବି ନୁହଁ।
ପାଖରେ ଯେଉଁ ହସ୍ପିଟାଲ ଅଛି ସେଟା ହେଲା ମା ଓ ଶିଶୁ ୱାର୍ଡ଼। ମା ଓ ଶିଶୁ ୱାର୍ଡ଼ରେ ପ୍ରତ୍ୟେକ ଦିନ 400ରୁ 500 ରୋଗୀ ଆସି ପହଞ୍ଚନ୍ତି ଏବଂ ସେଇମାନଙ୍କର ସେ ଯେଉଁ ବାହାରେ ଛୁଆ ଗୁଡ଼ା ସେମାନେ ବାହାରେ ଫିଙ୍ଗି ଫୁଙ୍ଗା ଦିଅନ୍ତି ଏବଂ ଏଇ ନାଳରେ ମୁଖ୍ୟତଃ ଫିଙ୍ଗି ଦିଅନ୍ତି କିଛି ଇଏ କରି। ଏଇ ଯେ ବର୍ଷା ହେଲେ ନାଳରେ ଭାସି ଆସେ, ସେଇଗୁଡ଼ା ଭାସି ଆସିକି ରାସ୍ତା ଉପରେ ପଡ଼ିଲା।
ହେଲେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ହସ୍ପିଟାଲ ପରିଚାଳିକା ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ହସ୍ପିଟାଲରୁ ଏହି ଶିଶୁ ମୃତଦେହ ଆସିଥିବାର କୌଣସି ପ୍ରମାଣ ନଥିବା ସେ କହିଛନ୍ତି।
ଆମେ ଆଜି କଥା କହୁନୁ ମ୍ୟାଡ଼ାମ, ଆମେ ଆଜିର ଏଇ ପିଲା ସବୁ ଆଜିକାର ନୁହନ୍ତି, ଦିନ 2-3 ଦିନ ଜରିରେ ସବୁ ଗୁଡ଼ା ହେଇ ପଡ଼ିଛି।
ଜରିରେ କଣ ହେଇଥିବ ଏଠି?
ତା ସବୁ ନା।
କଣ ହେଇଥିବ ବୋଲି ମାନେ ଅଛି ଆପଣ?
ଆଖପାଖରେ ସେମିତି ନର୍ସିଂ ହୋମ୍ କିମ୍ବା ପ୍ରାଇଭେଟ୍ କ୍ଲିନିକ୍ ବି ନାହିଁ। ଏପଟେ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଅଭିଯୋଗ ଖଣ୍ଡନ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହି ନବଜାତକଙ୍କ ମୃତଦେହ ଆସିଲା କେଉଁଠୁ? ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜନପ୍ରତିନିଧିକୁ ଅଫିସର ମାନୁନାହାନ୍ତି, ସେମାନଙ୍କୁ ଯେପରି ସମ୍ମାନ ଦିଆଯିବା କଥା ଦିଆଯାଉନାହିଁ। ପୁଣି ଥରେ ଉଠିଛି ବର୍ଷ ବର୍ଷ ଧରି ହୋଇ ଆସୁଥିବା ଏହି ଅଭିଯୋଗ।
ବିଧାନସଭା ଏଥିକ୍ସ କମିଟି 6ଟି ଜିଲ୍ଲା ଗସ୍ତ କରିବା ପରେ ଅଫିସରଙ୍କ ବ୍ୟବହାରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାପରେ ନୂଆ ନିଯୁକ୍ତି ପାଇଥିବା ଅଫିସରଙ୍କୁ ଏନେଇ ତାଲିମ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ତାଲିମ କାର୍ଯ୍ୟକ୍ରମରେ ବୁକ୍ ସର୍କୁଲାର 47 ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନପ୍ରତିନିଧିଙ୍କ ସହ କିପରି ବ୍ୟବହାର କରାଯିବ, ବୁକ୍ ସର୍କୁଲାର 47ରେ ବିସ୍ତୃତ ବିବରଣୀ ରହିଛି।
ଜନପ୍ରତିନିଧିଙ୍କୁ ମାନୁନାହାନ୍ତି ଅଫିସର, ବିଧାନସଭା ଏଥିକ୍ସ କମିଟିର ଅଭିଯୋଗ। ସରକାରୀ ଅଧିକାରୀଙ୍କୁ ଚିଠି ଲେଖିଲେ ପ୍ରମୁଖ ସଚିବ। ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର ଓ ବୌଦ୍ଧ ଜିଲ୍ଲା ଗସ୍ତ କରିବା ପରେ ଅଫିସରଙ୍କ ବ୍ୟବହାରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଧାନସଭା ଏଥିକ୍ସ କମିଟି। ଅଭିଯୋଗ ପରେ ଏହା ହେଉଛି ସରକାରଙ୍କ ପ୍ରମୁଖ ସଚିବ ଜି ମାଥିଭାତନଙ୍କ ଚିଠି। ସମସ୍ତ ସଚିବ, ବିଭାଗୀୟ ମୁଖ୍ୟ, ପୁଲିସ ଡିଜି ଓ ଆଇଜି, ଜିଲ୍ଲାପାଳ, ଏସ୍ପିଙ୍କୁ ଚିଠି ଲେଖାଯାଇଛି। ନୂଆ ନିଯୁକ୍ତି ପାଇଥିବା ଓଏଏସ୍, ଓଆର୍ଏସ୍, ଓଟିଏଏସ୍ ଓ ଅନ୍ୟ ଅଧିକାରୀମାନେ କିପରି ଜନପ୍ରତିନିଧିଙ୍କୁ ବ୍ୟବହାର କରିବେ, ଟ୍ରେନିଂ କାର୍ଯ୍ୟକ୍ରମରେ ଏହାକୁ ସାମିଲ କରିବାକୁ କୁହାଯାଇଛି। ବୁକ୍ ସର୍କୁଲାର ନମ୍ବର 47କୁ ଟ୍ରେନିଂ ଏଜେଣ୍ଡାରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଂସଦ, ବିଧାୟକ ଓ ମନ୍ତ୍ରୀଙ୍କ ସହ କିପରି ସରକାରୀ ଅଧିକାରୀ ବ୍ୟବହାର କରିବେ, ତାର ସମ୍ପୂର୍ଣ୍ଣ ବିବରଣୀ ରହିଛି ବୁକ୍ ସର୍କୁଲାର 47ରେ। ନଜର ପକାନ୍ତୁ କ'ଣ ରହିଛି ଏଥିରେ। ସାଂସଦ ଓ ବିଧାୟକଙ୍କୁ ଭଦ୍ର ବ୍ୟବହାର ଦେଖାଇବେ ଅଫିସର। ଜନପ୍ରତିନିଧିଙ୍କ ସହ କାର୍ଯ୍ୟ କରୁଥିବା ବେଳେ ବିଳମ୍ବ ନୀତି ଆପଣାଇବେ ନାହିଁ। ଅଫିସକୁ ସାଂସଦ କିମ୍ବା ବିଧାୟକ ଆସିଲେ ଅଫିସର ଛିଡ଼ା ହୋଇ ତାଙ୍କୁ ସ୍ୱାଗତ କରିବେ। ଜନପ୍ରତିନିଧି ଫୋନ୍ କଲେ ତୁରନ୍ତ ଫୋନ୍ ଉଠାଇବେ, ଅନୁପସ୍ଥିତ ଥିଲେ କଲ୍ ବ୍ୟାକ୍ କରିବେ। ସଦସ୍ୟମାନଙ୍କ ଚିଠି ତୁରନ୍ତ ଗ୍ରହଣ କରିବେ, ଏହାର ଉତ୍ତର ପଠାଇବେ। ମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ସଚିବ ପାହ୍ୟା ଅଫିସର ରଖିବେ। ଯଦି ଅନ୍ୟ ବିଭାଗର ତଥ୍ୟ ରହିଥିବ, ତେବେ 15 ଦିନ ମଧ୍ୟରେ ଅନ୍ତରୀଣ ରିପୋର୍ଟ ଦେବା ସହ ଚୂଡ଼ାନ୍ତ ରିପୋର୍ଟର ତାରିଖ ଉଲ୍ଲେଖ କରିବେ। ଯଦି ଜନପ୍ରତିନିଧିଙ୍କ ଅନୁରୋଧ ବା ପରାମର୍ଶ ଗ୍ରହଣ କରିବା ସମ୍ଭବ ହେବନି, ତେବେ ବିନମ୍ର ଭାବେ ଏହାର କାରଣ ଦର୍ଶାଇବେ। ମନ୍ତ୍ରୀ, ସାଂସଦ, ବିଧାୟକ ଉପସ୍ଥିତ ଥିଲେ ଉତ୍ସବରେ ପୌରୋହିତ୍ୟ କରିପାରିବେନି ସରକାରୀ ଅଧିକାରୀ। ବୁକ୍ ସର୍କୁଲାର 47 ଉଲ୍ଲଂଘନ କରିଥିବା ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅବଜରଭେସନ ହେଉଛି, କେତେ ଜାଗାରେ ଅଜ୍ଞତାରୁ କରାଯାଉଛି, ଏଇ ବୁକ୍ ସର୍କୁଲାର ଅନୁପାଳନ ହେଉନାହିଁ। କେତେ ଜାଗାରେ ମଧ୍ୟ ଜାଣିଲା ପରେ ବି କରୁଛନ୍ତି। କାରଣ ଆମର ମତ ହେଉଛି, ଯେଉଁଠି ଅଜ୍ଞତା ଅଛି ତାକୁ ଆମେ ସଂଶୋଧନ କରିପାରିବା। ଯେଉଁଠି ଅବଜ୍ଞା ଜାଣିଶୁଣି ଯେଉଁମାନେ କରୁଛନ୍ତି, ତାଙ୍କୁ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯାହା ସରକାରୀ ନିୟମ ଅଛି ସେ ଅନୁସାରେ ହେବା ଉଚିତ।
ଗଣତନ୍ତ୍ରର ସୁରକ୍ଷା ପାଇଁ ଏଇ ଯେଉଁ ବୁକ୍ ସର୍କୁଲାର 47କୁ ଇମ୍ପ୍ଲିମେଣ୍ଟ ହେବାରେ ଯେଉଁ ଟିକେ ନେଗ୍ଲିଜେନ୍ସ ଦେଖା ହେଉଥିଲା, ଏଥିକ୍ସ କମିଟି ଆସିଲା ପରେ ତାହା ମାନେ ତତ୍ପର ହେଇଛି ଏବଂ ଆପ୍ରୋପ୍ରିଏଟ୍ ହେଇଛି।
ବର୍ଷ ବର୍ଷ ଧରି ଅଫିସରମାନେ ଜନପ୍ରତିନିଧିଙ୍କ କଥା ଶୁଣୁନଥିବା ଏବଂ ଉଚିତ ସମ୍ମାନ ଦେଉନଥିବା ଅଭିଯୋଗ ହୋଇଆସୁଛି। ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟ ଏପରି ଅଭିଯୋଗ ଆଣୁଛନ୍ତି। ପରିବର୍ତ୍ତିତ ସ୍ଥିତିରେ କିଭଳି ଏହାର ସମାଧାନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଧର୍ମଶାଳାରୁ ବିମଳ ପତି, ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରୋଚକ ହେଉଛି କେନ୍ଦୁଝର ରାଜନୀତି। ରାଜନୈତିକ ମଇଦାନର ଦୁଇ ପାରମ୍ପରିକ ଶତ୍ରୁ ସନାତନ ମହାକୁଡ଼ ଓ କୁଶ ଏବେ ମିଳିତ ଭାବରେ ନିୟନ୍ତ୍ରଣ କରୁଛନ୍ତି କେନ୍ଦୁଝର ଖଣି ଅଞ୍ଚଳର ପଞ୍ଚାୟତ ନିର୍ବାଚନ ମଇଦାନ। ଆଉ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତଙ୍କୁ ଚେକ୍ ଦେବାକୁ ଏମିତି ରଣନୀତି ତିଆରି କରାଯାଇଛି ବୋଲି ଚର୍ଚ୍ଚା ହେଉଛି।
ରତ୍ନଗର୍ଭା ମାଟିରେ ରୋଚକ ରାଜନୀତି। କେନ୍ଦୁଝର ଖଣି ଅଞ୍ଚଳ କାହା କବ୍ଜାରେ? ଖଣି ଅଞ୍ଚଳରେ ପତିଆରା ଜାହିର ପାଇଁ ହାତ ମିଳାଇଲେ ଦୁଇ ବିରୋଧୀ। କେନ୍ଦୁଝର ରାଜନୀତିର ଦୁଇ ପାରମ୍ପରିକ ଶତ୍ରୁ ସନାତନ ମହାକୁଡ଼ ଓ କୁଶ ଆପଟ ଏବେ ମିଳିତ ଭାବେ ନିୟନ୍ତ୍ରଣ କରୁଛନ୍ତି ଜିଲ୍ଲାର ପଞ୍ଚାୟତ ନିର୍ବାଚନ ମଇଦାନ। ଆଉ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତଙ୍କୁ ଚେକ୍ ଦେବାକୁ ଏମିତି ରଣନୀତି ତିଆରି କରାଯାଉଛି ବୋଲି ଚର୍ଚ୍ଚା ହେଉଛି। ଏକଦା ସନାଙ୍କ ଆଶୀର୍ବାଦରୁ ବିଜେଡି ଟିକେଟ୍ ପାଇ ବିଧାୟିକା ହୋଇଥିବା ମୀନାକ୍ଷୀ ପରେ ନିଜେ ସଂଗଠନ କରି ସମଗ୍ର ଅଞ୍ଚଳରେ ନିଜର ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଥିଲେ, ଯାହାକୁ ହଜମ କରିପାରି ନାହାନ୍ତି ଖଣି ବାଦଶାହ କୁହାଯାଉଥିବା ଏହି ଦୁଇ ନେତା। ସେପଟେ ମୀନାକ୍ଷୀ ମଧ୍ୟ ଚମ୍ପୁଆ କୁରୁକ୍ଷେତ୍ରକୁ ନିଜ କବ୍ଜାରେ ରଖିବାକୁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି।
ବିଜେଡ଼ିର ଯେଉଁ ଭୋଟ ବ୍ୟାଙ୍କ ଅଛି, ସେ ଏନ୍ ମାସ୍ ବିଜେପିକି ଯିବା କଥା। ଏମାନଙ୍କର ଯେଉଁ ବିଭ୍ରାନ୍ତିମୂଳକ ପ୍ରଚାର ଫଳରେ ବିଜେଡ଼ିର ଯେଉଁ ଭୋଟ ବ୍ୟାଙ୍କ, ଯେଉଁମାନେ ଏକଦମ ଗ୍ୟାରେଣ୍ଟେଡ଼ ଭୋଟର ଅଛନ୍ତି, ତାଙ୍କ ହାତ ଅଟୋମେଟିକ୍ ଶଙ୍ଖକୁ ଯିବ।
ସେ ହାତ ବିଭ୍ରାନ୍ତି ଭୋଟର ବାଣ୍ଟି ହେବାର ସମ୍ଭାବନା ବହୁତ ଦେଖାଦେଇଛି।
ବର୍ତ୍ତମାନ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଖଣି ଖାଦାନ ଭରା ଅଞ୍ଚଳରେ କିଏ ନିଜର ପତିଆରା ବୃଦ୍ଧି କରିପାରିବ, ଆକୁ ନେଇକି ଜୋର ଚାଲିଛି। ଏବଂ ବର୍ତ୍ତମାନ ଏଇ ଯେଉଁ ଅଙ୍କ କଷାକଷି ହେଉଛି, ଏଇ ଅଙ୍କ କଷାକଷିରେ ବିଜେଡ଼ି ଦଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମୋ କଥାକୁ ମନେ ରଖନ୍ତୁ, ବିଜେଡ଼ି ଦଳ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ପଦାକୁ ଆସୁଛି।
ଆଦର୍ଶ ନବୀନ, କିନ୍ତୁ ଆନୁଗତ୍ୟ ଭିନ୍ନ। ଦଳ ଏକ, ଦୃଷ୍ଟିଭଙ୍ଗୀ ଅଲଗା। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କେନ୍ଦୁଝର ଜିଲ୍ଲା ଦାୟିତ୍ୱରେ ଥିବା କାରଣରୁ ଜିଲ୍ଲା ପରିଷଦ ଆସନ ପାଇଁ ଦଳୀୟ ପ୍ରାର୍ଥୀ ଚୟନରେ ଏହି ବିବାଦ ସାମ୍ନାକୁ ଆସିନାହିଁ। କିନ୍ତୁ ତୃଣମୂଳ ସ୍ତରରେ ଏକାଧିକ ପ୍ରାର୍ଥୀ ବିଜେଡି ସମର୍ଥିତ ବୋଲି ଦାବି କରିବା ଏବେ ଭୋଟରକୁ ଦ୍ୱନ୍ଦ୍ୱରେ ପକାଇଛି। ଏହି ପ୍ରାର୍ଥୀମାନେ ନବୀନ ଓ ବିଜେଡିର ଗୁଣଗାନ କରୁଛନ୍ତି, କିନ୍ତୁ ପ୍ରଚାର ବେଳେ ସନାକୁଶ ଓ ମୀନାକ୍ଷୀ ଗୋଷ୍ଠୀ ଭିତରେ ଲଢ଼େଇର ସ୍ପଷ୍ଟ ସୂଚନା ମିଳୁଛି।
ଆମର ଯେଉଁ ସରକାରର ଯେତେ ସବୁ ଯୋଜନାମାନ ଅଛି, ତାଙ୍କମାନଙ୍କ ପାଖକୁ କେମିତି ପହଞ୍ଚିବ ତା ନେଇକି ଲୋକମାନଙ୍କୁ ବୁଝା ହେଉଛି। ଆଉ ମାଇନ୍ସ ବେଲ୍ଟରେ ଯେତେ ସବୁ ଆମର ବେକାରୀ ସବୁ ଅଛନ୍ତି, ତାଙ୍କୁ କେମିତି ନିଯୁକ୍ତି ମିଳିବ ସେ ବିଷୟରେ ତାଙ୍କୁ ଅବଗତ କରାହେଉଛି। ଏଇ ଅଞ୍ଚଳରେ ଆମେ ସିଧାସଳଖ ଆମର ଯେଉଁ MLA ଅଛନ୍ତି ମୀନାକ୍ଷୀ ମହାନ୍ତ, ତାଙ୍କ ଥ୍ରୋରୁ ଲଢ଼ୁଛୁ।
ଯେପରି ସୋନା ମହାକୁଡ଼, ଶ୍ରୀଯୁକ୍ତ ସନାତନ ମହାକୁଡ଼ ଏବଂ ଶ୍ରୀଯୁକ୍ତ କୁଶପଟ ଚିରଦିନ ଧରି ଆମ ଏଇ ଅଞ୍ଚଳର ସେବା, ଲୋକମାନଙ୍କର ସେବା କରି ଆସୁଛନ୍ତି। ମୁଁ ଆଗାମୀ ଦିନରେ ସେହି ପ୍ରକାର ଲୋକମାନଙ୍କର ସେବା କରି ଚାଲିବି।
ଆପଣଙ୍କ ନେତୃତ୍ୱରେ ତାଙ୍କର ଯେଉଁ ଆଦର୍ଶ ଅନୁପ୍ରାଣ ଆଦର୍ଶକୁ ନେଇକି ମୁଁ ତାଙ୍କର ଅନୁପ୍ରାଣରେ ଅନୁପ୍ରାଣିତ ହୋଇକି ଲୋକଙ୍କର ସେବା କରିବା ପାଇଁ ମୁଁ ଏଇ ରାଜନୀତିକୁ ଆସିଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ ଯାହାର ପତିଆରା ଯେତେ ଅଧିକା ହେବ, ଖଣି ଓ ଏହା ସହ ଜଡ଼ିତ ବ୍ୟବସାୟ ଉପରେ ତାର ନିୟନ୍ତ୍ରଣ ମଧ୍ୟ ସେତେ ବେଶୀ ହେବ। ତେଣୁ ଧନୀ ଜିଲ୍ଲାର ଗରିବ ଭୋଟର କାହା ମୁଣ୍ଡ ଉପରେ ସୁନା କଳସୀ ଢାଳୁଛନ୍ତି ଏବଂ ଏହି ଦୁଇ ଗୋଷ୍ଠୀ ଭିତରେ ଲଢ଼େଇ ବିରୋଧୀଙ୍କୁ କେତେ ସୁହାଉଛି ତା ଉପରେ ନଜର। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାଈ ଫେରାଇବା ପାଇଁ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ଗୁହାରି ଜଣାଇଛନ୍ତି ଜଣେ ବୃଦ୍ଧ ମହିଳା। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ସୋନପୁର ଜିଲ୍ଲାରେ। ନିରାଶ୍ରୟ ବୃଦ୍ଧା ଜଣଙ୍କର 4ଟି ଗାଈ 3 ମାସ ହେଲା କାଞ୍ଜିଆ ହୁଦାରେ ଥିଲେ ବି କର୍ତ୍ତୃପକ୍ଷ ଫେରାଉନଥିଲେ।
ସୋନପୁରରୁ ଆସିଥିବା ଏହି ଦୃଶ୍ୟ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି, ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିପକାଇଛି। ସ୍ୱାଧୀନତାର 75 ବର୍ଷ ପରେ ବି ରାଜ୍ୟରେ ଏଭଳି ଦୃଶ୍ୟ ଦେଖିଲେ ଭାବିବା ପାଇଁ ବାଧ୍ୟ କରୁଛି। ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବାରେ କେତେ ସକ୍ଷମ ଆମ ପ୍ରଶାସନ? ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ତଳେ ଲୋଟି ଗାଈ ପାଇଁ ଗୁହାରି କରୁଥିବା ମହିଳା ଜଣକ ହେଉଛନ୍ତି ତରାସ ବାଗ। ସେ ବିନିକା ଅଞ୍ଚଳର ହୋଇଥିଲେ ବି ଦୀର୍ଘ ବର୍ଷ ହେବ ସୋନପୁରର ହସ୍ପିଟାଲ ବାରଣ୍ଡା ତାଙ୍କ ଠିକଣା ପାଲଟି ଯାଇଛି। ତାଙ୍କର ବନ୍ଧୁ ପାଲଟି ଯାଇଥିଲେ 4ଟି ଗାଈ। ତରାସ ମାଗିଯାଚି ଯାହା ଆଣନ୍ତି ତାକୁ ନିଜେ ଖାଇବା ସହ ଗାଈମାନଙ୍କୁ ଦେଇଥାନ୍ତି। ହେଲେ ପ୍ରାୟ 3 ମାସ ତଳେ ଗାଈଗୁଡ଼ିକ ନିଖୋଜ ହୋଇଯାଇଥିଲେ। ଖୋଜାଖୋଜି ପରେ ସ୍ଥାନୀୟ କାଞ୍ଜିଆହୁଦାରେ ଗାଈକୁ ରଖାଯାଇଥିବା ଖବର ପାଇଥିଲେ। ତାପରେ ଗାଈଙ୍କୁ ଫେରାଇ ଦେବାକୁ ପ୍ରଶାସନିକ ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ହୋଇଥିଲେ। ହେଲେ କିଛି ଫଳ ମିଳିନଥିଲା। ଶେଷରେ ଏମିତି କରିବାକୁ ବାଧ୍ୟ ହୋଇଥିଲେ ତରାସ।
ମୋର୍ ଗାଈ ନେଇଗଲେ ଆଜ୍ଞା ମାନେ, ମୋର୍ ଗାଈକେ ମୁଇଁ ପାଗଲି ହେଇଗଲି ନ, ବାଉରି ହେଇଗଲି ନ। ଗାଈ ହେଉଛେ ମୋର୍ ଜୀବନ। ମୁଇଁ କାଣା କର୍ମି ଗୋ ବାବା ମାନେ? ମୁଇଁ ମୋର୍ ଗାଈ ଫେରେଇ ଦବ। ମୋର୍ ଗାଈ ମତେ ମ୍ୟୁନିସିପାଲିଟି ଲୁକେ ନେଲେ ଆଜ୍ଞା ମାନେ, ମୋର୍ 4ଟା ଗାଈ ନେଇଛନ୍।
ନିରାଶ୍ରୟ ବୃଦ୍ଧାଙ୍କ ଏଭଳି ଆଚରଣ ଦେଖି ଗାଡ଼ିରୁ ଓହ୍ଲାଇ ଆସି ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ଜିଲ୍ଲାପାଳ ସୁନୀଲ ନରୱେଣ। ଗାଈ ଫେରାଇ ଦେବାକୁ ପ୍ରତିଶ୍ରୁତି ବି ଦେଇଥିଲେ।
ଆଉ ଥରେ ସେ ଅଭିଯୋଗ କଲେ କି ତାଙ୍କର ଗାଈ ସେ ପାଇପାରୁନାହାନ୍ତି। ଆମେ ଚେଷ୍ଟା କରିବା, ଆମେ ଆଉ ଥରେ ତାଙ୍କୁ ନେଇଯିବା ମାଉସୀଙ୍କୁ। ଯଦି ତାଙ୍କର ଗାଈ ଆମ ପାଖରେ ଅଛି, ଆମେ ନିଶ୍ଚିତ ଛାଡ଼ିଦେବା, ଯେହେତୁ ଆମ ପ୍ରୋଟେକ୍ସନ୍ ପାଇଁ, ଗାଈଙ୍କ ପ୍ରୋଟେକ୍ସନ୍ ପାଇଁ ହିଁ ଆମର ସେଲ୍ଟର ହେଉଛି।
ବୃଦ୍ଧା ମହିଳା ଜଣକ କାଞ୍ଜିଆହୁଦାରେ 2ଟି ଗାଈକୁ ଚିହ୍ନିବା ପରେ ଫେରାଇ ଦେଇଛନ୍ତି କର୍ତ୍ତୃପକ୍ଷ, କିନ୍ତୁ ଆଉ 2ଟି ଗାଈକୁ ଚିହ୍ନଟ କରିପାରିନାହାନ୍ତି। ସୋନପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।